ନମସ୍କାର, ମୁଁ ଅର୍ପିତା ଚୌଧୁରୀ ସ୍ୱାଗତ କରୁଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏକ ଭିନ୍ନ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଦର୍ଶକ ବନ୍ଧୁ, ଆମର ଏଇ ସପ୍ତସ୍ୱରର ଅଗଣାରେ ପ୍ରତ୍ୟେକଟି ଅଧ୍ୟାୟରେ ଆମ ଗହଣରେ ଆସି ଉପସ୍ଥିତ ହୁଅନ୍ତି ଓଡିଶାର ସୁପ୍ରତିଷ୍ଠିତ ଦୁଇ ଜଣ ଅତିଥି, ଯେଉଁମାନଙ୍କ ସହ କଥାରେ କଥାରେ ଆମର ଏପିସୋଡଟି ହେଇଯାଏ ସଙ୍ଗୀତମୟ ଏବଂ ସେଇ ସଙ୍ଗୀତ ପଛରେ ରହିଥିବା ସେଇମାନଙ୍କର ଅଭିଜ୍ଞତା ବିଷୟରେ ଜାଣିବାକୁ ଆମକୁ ସୁଯୋଗ ମିଳେ। ତେବେ ଆଜିର ଅଧ୍ୟାୟରେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡିଶାର ଘରେ ଘରେ ପରିଚିତ, ଯାହାଙ୍କ ରୂପ ଅପେକ୍ଷା କଣ୍ଠସ୍ୱର ପାଇଁ ସେମାନେ ଓଡିଶାର ପୁରପଲ୍ଲୀରେ ପରିଚିତ, ଯାହାଙ୍କୁ ମୁଁ ପର୍ସନାଲି ବହୁତ ଇଜ୍ଜତ କରେ, ବହୁତ ରେସ୍ପେକ୍ଟ କରେ। ଆଜି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଓଡିଶାର ସୁପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ସୌରଭ ନାୟକ ସାର୍ ଏବଂ ଶ୍ରୀମତୀ ମାନସୀ ପାତ୍ର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଜଣାଉଛି ସାର୍, ବହୁତ ବହୁତ ସ୍ୱାଗତ କରୁଛି ଅପା। ଆଜି ମୁଁ ବହୁତ ଖୁସି ଅଛି, ଆପଣ ଜାଣିପାରୁଥିବେ ମୋତେ ଦେଖିକି, ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କେମିତି ଅଛନ୍ତି ଆଜି ଆପଣ?
ମୁଁ ବହୁତ ଖୁସି ଅଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୂଆ ପ୍ରାର୍ଥନା ଚ୍ୟାନେଲର ଯେଉଁ ନୂଆ କାର୍ଯ୍ୟକ୍ରମ ହେଉଛି ଯେ ସପ୍ତସ୍ୱର, ସେଇଟା ଆକ୍ଚୁଆଲି ସୁନ୍ଦର ନାଁ ଯେ ଟାଇଟଲ୍ ଏମିତି ରଖାହେଇଛି, କାହିଁକିନା ସଙ୍ଗୀତ ସବୁବେଳେ ସାତ ସ୍ୱରରୁ ଆରମ୍ଭ, ତେଣୁ ସାଙ୍ଗୀତିକ ନାଁରେ ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ।
ସପ୍ତସ୍ୱର। ଆଜ୍ଞା।
ସେଥିପାଇଁ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ବଧେଇ ଜଣେଇବି ଏଇ କାର୍ଯ୍ୟକ୍ରମ ପାଇଁ। ତେଣୁ
ସବୁଠୁ ଖୁସିର କଥା ହେଲା ଯେ ପ୍ରାର୍ଥନା ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ନିଜକୁ ସମସ୍ତଙ୍କ ପାଖରେ ଟିକେ ବେଶୀ ଆଉ ଟିକେ ବେଶୀ ପରିଚିତ ହେଇଛୁ,
ବେଶୀ ହଁ,
ପରିଚିତ, ହଁ,
ତାର ସବୁବେଳେ ଗୋଟେ ଗୋଟେ ୟୁନିକ୍ କନସେପ୍ଟ ଥାଏ। ତ ଏଇଟା ଯେମିତି ଗୋଟେ ନୂଆ କାର୍ଯ୍ୟକ୍ରମ, ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ଏଇଟା ଗୋଟେ ନୂଆ ଯେମିତିଆ
ସିଓର ସିଓର, ବହୁତ ହି ଭଲ ଲାଗୁଛି ଆଜି। ବହୁତ ଅଭିଜ୍ଞତା ବିଷୟରେ ଜାଣିବାକୁ ସୁଯୋଗ ମିଳିବ, ବହୁତ ଗୀତ ପଛରେ ଲୁଚିକି ରହିଥିବା କିଛି କିଛି କାହାଣୀ ବିଷୟରେ ଜାଣିବାକୁ ସୁଯୋଗ ମିଳିବ। ତେବେ ଆପଣମାନଙ୍କୁ ବି ଧନ୍ୟବାଦ ଜଣେଇବି କି ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେ। ସୌରଭ ସାର୍, ପ୍ରଥମେ ଆଜିର ଅଧ୍ୟାୟ ଆମେ ଚାହିଁବୁ ଆପଣଙ୍କର ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା ପାଇଁ।
ନିଶ୍ଚୟ ଗୀତରୁ ଆରମ୍ଭ କରିବା। ଯେ ମୋର ଗୋଟେ ମନେ ପଡ଼ୁଛି ସୁନ୍ଦର ଗୀତ ମୁଁ ଗାଇଥିଲି ଯେ ପ୍ରାର୍ଥନା ପ୍ରଡକ୍ସନ୍ସର ଗୋଟେ ସୁନ୍ଦର ଭଜନ, ଯାହାର ସଙ୍ଗୀତ ଦେଇଛନ୍ତି ମନ୍ମଥ ମିଶ୍ର ଆଉ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ।
ଆହା
ଗୀତଟି ହେଲା ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ ସେ ପରା ଆମ ଶ୍ରୀକ୍ଷେତ୍ର ମଣି।
ଆହା,
ବହୁତ ସୁନ୍ଦର ଲେଖା।
ବାह ବାह ବାह,
ତେଣୁ ତା ସେଇ ଗୀତରୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଶୁଣିଦେବା ସେ ଗୀତଟି।
ସିଓର, ହଁ।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦବ ସେ ତ ଆଖିରୁ ଝରିଲେ ପାଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲି ଗଲେ ବାଟକୁ ଆଣେ, ଭାବ ଅଭାବରେ ଅଭୟ ବୁଣେ। ମୋ ପାପ ପୁଣ୍ୟର ହିସାବ ରଖଇ କଳା ଗଣ୍ଡା ଗଣି ଗଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି।
ବାह ବାह, ବହୁତ ହି ବଢ଼ିଆ ଲାଗିଲା ସାର୍, ବହୁତ ହି ବଢ଼ିଆ ଲାଗିଲା।
Thank you.
ଏତେ ସୁନ୍ଦର ଗୀତରୁ ଆଜି ଆମର ଅଧ୍ୟାୟ ଆରମ୍ଭ ହେଇଛି। ତେବେ ଏଇ ଗୀତ ପଛରେ କିଛି ଅଭିଜ୍ଞତା, କିଛି କାହାଣୀ ଲୁଚି ରହିଛି ଯୋଉଟା ଆପଣ ସେୟାର କରିବା ପାଇଁ ଚାହିଁବେ?
ହଁ, ଆକ୍ଚୁଆଲି ଗୀତ ଯେତେବେଳେ ଡବିଂ ହେବା ସମୟରେ ମୋ ଗଳା ବସିଯାଇଥିଲା, ବହୁତ ଭୀଷଣ ଭାବରେ ଗଳା ବସିଥିଲା। ଆଉ କାହିଁକିନା ସେଇ ସମୟରେ ସାରିବାର ଥିଲା ଡବିଂ, କାହିଁକିନା ସବୁ ଗୀତ ସରିଯାଇଥିଲା, ମୋ ଗୀତଟା ଖାଲି ବାକି ଥିଲା ଡବ୍ ହେବା ପାଇଁ।
ହଁ,
ତେଣୁ ମନ୍ମଥ ଭାଇ ମୋତେ କହିଲେ, ଆରେ ତୁ କେବେ ତୋର ଗଳା ଖୋଲିବ? ମୁଁ ତ ଜାଣିନି ଭାଇନା, ଖୋଲିଲେ। ତଥାପି ବହୁତ ଚେଷ୍ଟା କରିକି ଟିକେ ଯେତେବେଳେ ଭଏସ୍ ଖୋଲିଲା ମୁଁ ଯାଇ ଗାଇଥିଲି। ମୁଁ ମାନେ ତଥାପି କ୍ଲିଅର୍ ଖୋଲି ନଥିଲା ଭଏସ୍, ତେଣୁ ସେଇଥିରେ ଏତିକି ପ୍ରଡକ୍ସନ୍ସ ହେଇଛି।
ଜଣା ପଡୁନି କିନ୍ତୁ, ବିଲକୁଲ ଜଣା ପଡୁନି।
ନାଇଁ, ସବୁଠୁ ବଢ଼ିଆ କଥା ମୁଁ ଟିକେ କହିବି ଯେ ଭାଇଙ୍କର ଏଇ ଗୀତରେ ମନ୍ମଥ ଭାଇନାଙ୍କର ମ୍ୟୁଜିକଟା ପୁରା ତାର ଛାପଟା ପୁରା ବାରି ହେଇଯାଉଛି।
ହଁ, ସିଓର। ହଁ, ଆରେଞ୍ଜମେଣ୍ଟସ୍ ବି ଯାହା ହେଇଛି।
ମାନେ ଗୋଟେ ହଠାତ୍ ଟିକେ ଶୁଣିଦେଲା ପରେ ଲାଗୁଛି ଯେ ନାଇଁ, ଏଇଟା ହିଁ ମାନେ ଭାଇନାଙ୍କର ମ୍ୟୁଜିକ୍ ଜଣା ପଡ଼ିଯାଉଛି।
ମାନେ ନିଆରା, ହଁ, ମ୍ୟୁଜିକ୍, ହଁ, ପୁରା ପୁରା ନା।
ମାନେ ଯେଉଁ ସବୁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ଯେମିତି ଗୋଟେ ଗୋଟେ ଛାପ ଥାଏ, ତ ଏଇ ଗୀତରେ ବି ସେମିତି ମାନେ ସାଙ୍ଗେ ସାଙ୍ଗେ ଆସିଯାଉଛି।
ଛାପ ଥାଏ,
କିନ୍ତୁ ସେ ଗୀତ ଆସ୍ତେ ଆସ୍ତେ ସମସ୍ତେ ମାନେ ବହୁତ ପସନ୍ଦ କଲେ, ଆଉ ଯୁଆଡ଼େ ଗଲେ ବି ମୋତେ ଗାଇବାକୁ ଅନୁରୋଧ ଆସେ ଗୀତ, ଯେ ଶ୍ରୀକ୍ଷେତ୍ର ମଣି ଗୀତ ଗାଇବା ପାଇଁ।
ପସନ୍ଦ କଲେ। ତେବେ ମାନସୀ ଅପା, ଆପଣଙ୍କ ବିଷୟରେ, ଆପଣଙ୍କର ତ ଢେର ସାରା ଗୀତ ଅଛି ଯୋଉଟା ମୋର ବି ବହୁତ ଫେଭରେଟ୍। ତେବେ ସେଇ ଗୀତ ମଧ୍ୟରୁ ଗୋଟେ ଗୀତ ଯୋଉଟା ଆପଣ ଚାହୁଁଛନ୍ତି ଯେ ଦର୍ଶକ ବନ୍ଧୁ ଶୁଣନ୍ତୁ ଆଣ୍ଡ ତା ପଛର କାହାଣୀ ଜାଣନ୍ତୁ।
ନାଇଁ, ସବୁଠୁ ବଡ଼ କଥା ହେଲା, ମୁଁ ନିଶ୍ଚିତ ଭାବରେ ଏଇଥିପାଇଁ ଆଉ ଥରେ ପୁଣି କହିଲି ଯେ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଗୀତ, ଗୋଟେ ଗୀତ ହେବା ପାଇଁ ତାର ବହୁତ କିଛି ତା ପଛରେ ଥାଏ, ବହୁତ ପରିଶ୍ରମ ଥାଏ ସମସ୍ତଙ୍କର, ଗୋଟେ ୟୁନିଟ୍ ୱାର୍କ ଏଇଟା ଗୋଟେ।
ହଁ,
ତ ମୋର ପ୍ରାର୍ଥନାରେ ଗୋଟେ ଗୀତ ମଣିମା ହେ ଦୀପଟିଏ ଦେଲି ଜାଣି, ସବୁଠୁ ମୁଁ ପ୍ରତ୍ୟେକ ଏବେ ବି ସବୁ କାର୍ଯ୍ୟ, ଯାହା ବି କିଛି ମୋ ଘରେ ଯାହା ବି କିଛି ଶୁଭ କାର୍ଯ୍ୟ ହଉ କି ଗୋଟେ ଆଜି ମନରେ ଅଛି, ଆଜି ଇଭିନ୍ ମୋ ହଜବେଣ୍ଡ ବି କେଉଁଠି ମିଟିଂ ଥିବେ, କେଉଁଠି ତାଙ୍କର ବହୁତ ଗୋଟେ ବହୁତ ଥିବ, ସେ ମୋତେ ଫୋନ୍ କରିବେ ଯେ ଆଚ୍ଛା ମୋର କାଲି ଗୋଟେ ଏମିତି ଅଛି, ମୁଁ କିଛି ଆଚ୍ଛା ଠିକ୍ ଅଛି, ସେ କହିବେ ଯେ ଗୋଟେ ଦୀପ ବସେଇଦେବ।
ଆହା, ଆଚ୍ଛା,
ମାନେ ଏଇ ଯେଉଁ ଦୀପ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ଦୀପ ଜାଳିବାର ଯେଉଁ ବିଶ୍ୱାସ, ଯେଉଁ ଏବେ ବି ଯାହା ଟିକେ ହେଲେ ମନରେ ଆସେ ଯେ ପ୍ରଭୁ ତମ ପାଖରେ ଦୀପଟିଏ ଜାଳିଦେଲି, ସବୁ ଜିନିଷ ତମ ଉପରେ ଲାଗିଲା।
ସବୁ ଠିକ ହେଇଯିବ। ହଁ,
ତ ମୁଁ ଯେତେବେଳେ ଷ୍ଟୁଡ଼ିଓ ଯାଇକି ପହଞ୍ଚିଲି, ମୋତେ ଯେତେବେଳେ ଗୀତଟା
ଏଇଠି ରଖିବା ପାଇଁ ଚାହିଁବି। ଆଗ ଆମେ ଗୀତଟି ଶୁଣିବୁ, ତାପରେ ତ ଷ୍ଟୋରିଟା ଜାଣିଲେ ଆଉ ଟିକେ ମଜେଦାର ଲାଗିବ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ ନିଶ୍ଚିତ ନିଶ୍ଚିତ।
ତ ପ୍ରଥମେ ସେ ଗୀତଟି ଶୁଣିଦେବା।
ମଣିମା ହେ ଦୀପଟିଏ ଦେଲି ଜାଳେ, ଶୁଣିମା ହେଉ ଦୀନ ଜନର ଗୁହାରେ। ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ
ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍। ଏଇଟା କିଏ ଲେଖିଥିଲେ ଆଣ୍ଡ କାହାର କମ୍ପୋଜିସନ୍ ଥିଲା?
ଏଇ ଗୀତକୁ ଲେଖିଛନ୍ତି ବଦ୍ରି ମିଶ୍ର ଭାଇନା ଆଉ ସଙ୍ଗୀତରେ ସଜେଇଛନ୍ତି ବିପିନ ଭାଇ।
ଆରେ ବାह,
ବଦ୍ରି ଭାଇନା ଯେତେବେଳେ ବି ଯେଉଁ ଗୀତ ଲେଖନ୍ତି, ମୋ ପାଇଁ ତାଙ୍କର ଗୋଟେ ମାନେ ସେ ସବୁବେଳେ ଏଇଭଳିଆ କିଛି ଗୀତ ଥିଲେ ସେ ସାଙ୍ଗେ ସାଙ୍ଗେ କୁହନ୍ତି ଯେ ଆଚ୍ଛା ଏଇ ଗୀତଟା ଆମେ ମାନସୀକୁ ଦବା।
ମାନସିକ।
ସେ କ'ଣ ଦେଖିକି ମୋତେ ଭାବନ୍ତି ଯେ ନାଇଁ ମୁଁ କେବଳ ଏଇଭଳିଆ ଦୁଃଖିନୀ ଗୀତ ଏଇସବୁ ଗୀତ ଗାଇବି, ମୋତେ ସେଇଭଳିଆ ଗୀତ ସେ ଭାରି ଦିଅନ୍ତି। ଆଉ କହୁଥିଲି ଯେ ଏଇ ଗୀତ ଗାଇବା ପଛରେ ଯେଉଁ, ହଁ ଠିକ୍ ଅଛି, ଠିକ୍ ଅଛି, ହଁ ନାଇଁ ଭାବିଲେ କାଳେ ଦର୍ଶକ ଉଠିକି ପଳେଇବେ, ତେଣୁ ଆମେ ତାଙ୍କୁ ରଖିଦେବା।
ମୁଁ ଏଇଠି ପୁଣି ଅଟକେଇବି, ମୋର ବି ଜାଣିବାକୁ ଇଚ୍ଛା ହେଉଛି, ତ ମୁଁ ସେଇ ସସ୍ପେନ୍ସଟା କ୍ରିଏଟ୍ କରିବା ପାଇଁ
ଦର୍ଶକ ବି ଭାବିଛନ୍ତି ଯେ ନାଇଁ ଆମେ ଶୁଣିବୁ କ'ଣ କାହାଣୀଟା ଅଛି।
ଶୁଣିବୁ। ହଁ, ଏତେ ସୁନ୍ଦର ଗୀତ, କ'ଣ ଥିଲା ସେ କାହାଣୀ?
ମାନେ ଏତେ ସୁନ୍ଦର ଗୀତ। ମୁଁ ତ ପ୍ରଥମରୁ କହିଛି ଯେ ମୁଁ ମୋ ଘରେ ଯାହା ଟିକେ ଭଲ ମନ୍ଦରେ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଦୀପ ହିଁ ଜାଳେ। ମନେ ମନେ ସ୍ମରଣା କଲି ଯେ ପ୍ରଭୁ ସବୁ କାର୍ଯ୍ୟରେ ତମ ପାଖରେ ଦୀପଟିଏ ଜାଳେ ବୋଲି ମୋତେ ଗୋଟେ ଏମିତି ସୁନ୍ଦର ଗୀତ ପୁଣି ଦେଇଛ ଯେ ଯାହା ଟିକେ ହେଲେ ମୁଁ ଯେଉଁ ଦୀପ ଜାଳେ ଘରେ, ଯେଉଁ ବିଶ୍ୱାସ ଯେଉଁ ଭକ୍ତିରେ, ଆଉ ସେଇଭଳିଆ ବି ଗୀତ ମୋତେ ଗୋଟେ ମିଳିଲା। ତ ଷ୍ଟୁଡ଼ିଓରେ ଗାଇଲା ବେଳେ ମୁଁ ପ୍ରକୃତରେ ସେ ଗୀତ ଗାଇଲା ବେଳେ ମୁଁ ପୁରା ମାନେ ପୁରା ମଜି ଯାଇଥିଲି।
ଭାବ ବିହ୍ୱଳ ହୋଇଯାଇଥିଲେ।
ମୋତେ ସେମିତି ଲାଗୁଥିଲା ଯେ ସତରେ ମାନେ ମୁଁ ଯେମିତି ଆଖିର ଲୁହରେ ଜଣେ ସଳିତା ଜାଳୁଛି। ମାନେ ସେ ଲେଖା, ବଦ୍ରି ଭାଇନାଙ୍କ ଲେଖା, ସତ କହିବାକୁ ଗଲେ ସେ କ'ଣ ଭାବିକି ମୋ ପାଇଁ ଏମିତି ଗୀତ ଲେଖନ୍ତି, ଆଉ ମୋତେ ବହୁତ ନିଜକୁ ଏତେ ଫିଲ୍ ହୁଏ ମୁଁ ଗାଇଲା ବେଳେ ପ୍ରଭୁଙ୍କୁ ସେମିତି ଯେମିତି ରତ୍ନ ସିଂହାସନରେ ମନ ହଜି ଯାଇଛି, କିନ୍ତୁ ମୁଁ ପ୍ରଭୁ ତମକୁ ଏଇଠି ଖୋଜୁଛି।
ଲେଖା। ତେବେ ସୌରଭ ନାୟକ ସାର୍, ଯେତେବେଳେ ବି ସୌରଭ ନାୟକ ସାର୍ଙ୍କ ନାଁ ଆସେ, ମୁଁ ମୋ ପର୍ସନାଲ ଫିଲିଂ କହିବି, ଏତେ ଫ୍ଲଲେସ୍ ଲାଗେ ସାର୍ ଆପଣଙ୍କ ସିଙ୍ଗିଂ, ଏତେ ମାନେ ଲାଗେନି କି ଆପଣ କିଛି ଏଫର୍ଟ ଦଉଛନ୍ତି, ଏତେ ସୁନ୍ଦର ଲାଗେ ସେ ଭାବ ଆପଣଙ୍କର।
Very smooth, very smooth by voice.
exactly.
ଆଉ ଗୋଟେ ଗୀତ ସେମିତି ଯେଉଁ ଖୋଲି କହିବି କଳାଶାନ୍ତ ଯେଉଁ କହିଲେ ଯେ ସେ ଗୀତ ଆକ୍ଚୁଆଲି ଗୀତିକାର ଗୁରୁ ଶତପଥୀଙ୍କର, ପ୍ରାର୍ଥନାର ବି ପ୍ରଡକ୍ସନ୍।
ଖୋଲି କହିବ କି କଳା ଶାନ୍ତି
ଯେ ସେ ଗୀତ ଯେତେବେଳେ ମୁଁ ଶୁଣିଲି, ଯେ ଲେଖା ଦେଖିଲି ଯେ ସେଥିରେ ମାନେ ଭଗବାନଙ୍କୁ ହିଁ ପଚରା, ଯେ ଭକ୍ତ ପଚାରୁଛି ଯେ ପ୍ରଭୁ କହିବେ କି ସତରେ ଆପଣ ଯେଉଁ ହସ ସବୁବେଳେ କହନ୍ତି ନାଲିଆ ଅଧରେ ହସୁଛନ୍ତି ମାନେ ସବୁବେଳେ, ସେଇଟା ଆକ୍ଚୁଆଲି ସତରେ ହସୁଛନ୍ତି ନା ଦୁନିଆକୁ ଦେଖିବା ପାଇଁ ହସୁଛନ୍ତି?
ଦେଖେଇବା ପାଇଁ।
ଆପଣ କ'ଣ କେବେ ଦୁଃଖ ନାହିଁ ମନରେ?
ବାহ,
ତ ସେଇ ଯେଉଁ କନସେପ୍ଟ, ଯେଉଁ ଗୋଟେ ଅଦ୍ଭୁତ କନସେପ୍ଟ, ତାମାନେ ଯେ ଆମେ ଯଦି ଏତେ ଛୋଟ ପରିବାରଟେ ଚଳାଉଛୁ, ତା ଭିତରେ ଆମେ ସୁଖ ବହୁତ କଷ୍ଟରେ ମିଳୁଛି, ତେଣୁ ଆପଣ ତ ସାରା ପୃଥିବୀକୁ ଚଳାଉଛନ୍ତି, ତାହେଲେ ସବୁବେଳେ କେମିତି ହସିକି ଅଛନ୍ତି? ତ ବଢ଼ିଆ ଥଟ୍।
ବହୁତ ସୁନ୍ଦର ଥଟ୍, ବହୁତ ସୁନ୍ଦର ଥଟ୍।
ସୋ ତାରି ଉପରେ ସେ ଗୀତଟା ହେଇଥିଲା, ମୋତେ ଭାରି ଭଲ ଲାଗିଲା। ବହୁତ ବଢ଼ିଆ କମ୍ପୋଜିସନ୍ ବି ବୁଲୁ ମିଶ୍ରଙ୍କର, ଆଉ ନିଶ୍ଚୟ ଗାଇବି।
ତେବେ ସେ ଗୀତଟି ଆଗ ଶୁଣିଦେବା, ତାପରେ ଜାଣିବା।
ହଁ,
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଆସୁଅଛ କେ ମତେ ଭାରି ଆତ୍ମାକୁ ବାଧେ।
ବହୁତ ହି ସୁନ୍ଦର ଭାବରେ, ମାନେ ଏମିତି ବହୁତ କମ୍ ଲୋକ ଭାବନ୍ତି। ଆମେ ଏମିତି ଯାଇକି ବହୁତ ଲୋକ ଅଛନ୍ତି ଗାଳି ଦେଇ ଦିଅନ୍ତି, ମାଗି ଦିଅନ୍ତି, ସବୁ କରନ୍ତି, ବଟ୍ ଏଇ ଜିନିଷଟା କେହି ଭାବନ୍ତିନି କି
ହଁ
ନାଇଁ, ହଁ, ନାଇଁ, ଆମେ କାହିଁକି ଗାଳି ଦଉଛୁ, ଆମେ କାହିଁକି ଅଳି ଜଣଉଛୁ, ଯେ ଆମେ ଜାଣୁଛୁ ଯେ ସିଏ ହିଁ, ସିଏ ବି ତାଙ୍କୁ ବି ସେ ଦେବତା, ସିଏ ବି ମଣିଷ ଭଳି ଆମେ ସମସ୍ତେ ଭାବୁଛୁ ସେମିତି।
କାଳିଆର ମାନେ ଜଗନ୍ନାଥଙ୍କର କ'ଣ। ହଁ।
ତେଣୁ କେତେ ସୁନ୍ଦର ଭାବରେ ଯେମିତି କହିଲେ ଯେ ସବୁ ସିଏ ତ ନିଜେ ମଣିଷ ଭଳିଆ, ଯେତେବେଳେ ଆମେ ଯେମିତି କଷ୍ଟ ସହୁଛୁ ସିଏ ବି କେତେ ସହିକି ହସୁଛନ୍ତି କେମିତି।
ହଁ, ନିଜେ ମଣିଷ ଭଳିଆ ଯେ ଆମେ ମାନେ ଭଗବାନଙ୍କୁ, ଭଗବାନ ତ ସମସ୍ତେ ଭାବନ୍ତି, କିନ୍ତୁ କିଏ ତାଙ୍କର ବନ୍ଧୁ, କିଏ ତାଙ୍କର ସହୋଦର ଭାବନ୍ତି,
ହୁଁ
ସଖା, ହଁ,
ସାଙ୍ଗ ମାନେ ସଖା ଭାବନ୍ତି, ସେଇ
ହୁଁ।
ଯିଏ ଯୋଉ ଆକାରରେ ନେଇପାରିବ।
ହିସାବରେ ନିଜ ଯେଉଁ ଆକାରରେ ନେଲେ ବି ତାକୁ ଶୁଣନ୍ତି।
ହଁ,
ଷ୍ଟୁଡିଓ ଯିବା ପୂର୍ବରୁ ଶୁଣିଥିଲେ ନା ଷ୍ଟୁଡିଓ ଗଲା ପରେ ଶୁଣିଥିଲେ?
ହଁ, ଷ୍ଟୁଡ଼ିଓ ଯିବା ପୂର୍ବରୁ ମୋତେ ପଠେଇଥିଲେ ଟ୍ରାକ୍, ଯେଉଁ ମ୍ୟୁଜିକ୍ ଟ୍ରାକ୍ ପଠେଇଲା ବେଳେ ମୁଁ ଗୀତଟା ପୁରା ମୁଁ ତାକୁ ଏତେ ମୁଁ ଖାଲି ଟ୍ୟୁନ୍ଟାକୁ, because ଯେତେବେଳେ ଆସେ ଆମର ଟ୍ରାକ୍ ଆସେ ସେତେବେଳେ ମୁଁ ସେତେ ଗୀତକୁ ଏତେ ଧ୍ୟାନ ଦେଇନି, କାହିଁକିନା ଟ୍ୟୁନ୍ଟାକୁ ଟିକେ ମନେ ପକାଇବାକୁ ପଡ଼େ ଯେ ଆଗ ଟିକେ ତାକୁ ଘରେ ବସି ଟିକେ ପ୍ରାକ୍ଟିସ୍ କଲେ ଇଜି ହେବ ଗାଇବା ପାଇଁ ଷ୍ଟୁଡ଼ିଓରେ।
ମୁଣ୍ଡରେ? ହଁ। ହୁଁ ହୁଁ
ସୋ ମୁଁ ଗଲା ପରେ ତାପରେ ଯେତେବେଳେ ଡବିଂ ଆମର ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଯେତେବେଳେ ଗୀତଟା ପଢ଼େ, ମୁଁ ସବୁବେଳେ କ'ଣ କରେ, ଆଗ ଗଲେ ଗୀତଟା ପଢ଼ିଦିଏ ପୁରା ଫାଷ୍ଟରୁ ସେ ମାନେ ଏଣ୍ଡ ଯାଏ, ଯେ ତାର କ'ଣ ଅଛି ତା ଭିତରେ ଜିନିଷ କ'ଣ, ସେଇ ହିସାବରେ ତ ଗାଇବାକୁ ପଡ଼ିବ, ତା ଭିତରେ ସେଇ ଯେଉଁ ଇନଭଲଭମେଣ୍ଟ ଦେବାକୁ ପଡ଼ିବ।
ହୁଁ ହୁଁ
ସୋ ଦେଖିଲା ପରେ ମୋତେ ପୁରା ଲାଗିଲା ପୁରା ଅଲଗା ନିଆରା ଲାଗିଲା। ମୁଁ କହିଲି ୟାକୁ ମାନେ ମୁଁ ଭାବିଲି କେମିତି ମାନେ ପଚାରୁଛି, ତା ସହିତ ଇମୋସନ୍ ବି ଅଛି, ଏ ସବୁ କଥା ତାର ଗୋଟେ ମିଶ୍ର ଯେଉଁ ଫିଲ୍, ଯେ ଖୁସି ବି ନାହିଁ କି ଦୁଃଖ ବି ନାହିଁ, ସେଇଟା ସେ ଭେରି ଡିଫିକଲ୍ଟ ଯେଉଁ ଇନଭଲଭମେଣ୍ଟ ଦେବା।
ହୁଁ। ଦୁଃଖ ବି ନାହିଁ। ହୁଁ ହୁଁ।
ତାପରେ ମୁଁ ଜେନେରାଲି ମୁଁ କହିଲି ଭଗବାନ ତ ଏମିତି ଅଦ୍ଭୁତ କଥା ମୋତେ ବି ଆପଣ ଦେଇଛନ୍ତି ଗୀତ ଗାଇବା ପାଇଁ, ସୋ ଆପଣ ହିଁ ତାକୁ ପ୍ରପରଲି କ'ଣ କରିବେ ମୁଁ ଜାଣିନି। ତ ମୁଁ ଗାଇଦେଲି। ଗାଇଲା ପରେ ତାପରେ ତାର ଯେତେବେଳେ ଗୀତ ବାଜିଲା, ଆଉଟପୁଟ୍ ଯେତେବେଳେ ଆସିଲା, ତାପରେ ବାଜିଲା ଯେତେବେଳେ ଟିଭିରେ, ବିକାଶ ଚୌଧୁରୀ ଏଥିରେ ଆକ୍ଟିଂ କରିଛନ୍ତି ଏ ଗୀତରେ, ସିଏ ଏତେ ସୁନ୍ଦର
ଆଉଟପୁଟ୍ ଆସିଲା।
ସେ ତ ଆହୁରି ଜୀବନ୍ତ କରିଦିଅନ୍ତି।
ଜୀବନ୍ତ କରିଦେଇଛନ୍ତି ସେ ଗୀତକୁ। ସେ ଗୀତ ଏବେ ବହୁତ ପପୁଲାର, ମାନେ ମୁଁ ଯେଉଁ ଷ୍ଟେଜ୍ ଯିବି ଏ ଗୀତ ନିଶ୍ଚୟ ମୁଁ ଗାଇବି। ଆରମ୍ଭରୁ ଗୋଟେ ଫାଷ୍ଟ ଯେଉଁ ଆରମ୍ଭ କରେ, ମୋର ସେକେଣ୍ଡ ଗୀତ ନିଶ୍ଚୟ ଥିବ ଏଇଟା।
ତେବେ ମାନସୀ ଅପା, ଆପଣଙ୍କର ସେମିତି କିଛି ଗୋଟେ ଗୀତ ଯୋଉଟା ଆପଣ ଆପଣଙ୍କ ଆଡୁ କହିବ।
ମୁଁ ରେଡି କରିକି ରଖିଛି ପୁରା, ମୁଁ ଜାଣିଛି ତାଙ୍କ ପରେ ମୋ ପାଳିଟା ହିଁ ଆସିବ ନା।
ଆଚ୍ଛା, ଓକେ।
ମୁଁ ଯେମିତି ଫାଷ୍ଟ କହିଲି ମଣିମା ଗୀତ, କିନ୍ତୁ ଫାଷ୍ଟ ସେକେଣ୍ଡରେ ଥରେ ମାଗିଦେଲି ବୋଲି ମଣିମା ଏତେ ସୁଖ ଦେଲ ଢାଳି।
ଆହା, ମୋ ଦେହ
ବଢ଼ିଆ ଲାଗେ।
ସତ
ଓହୋ ହୋ।
ଶୀତେଇ ଗଲାଣି ଶୁଣିକି।
କହିବାକୁ ଗଲେ ଏଇଟା ମୋର ଫାଷ୍ଟ ଗୀତ ଥିଲା, ବଦ୍ରି ଭାଇନାଙ୍କର ଲେଖା।
ଆଚ୍ଛା ଆଚ୍ଛା।
ମୁଁ କାହିଁକି କହିଲି ସେତେବେଳେ କହିଲି ଯେ ବଦ୍ରି ଭାଇନା କ'ଣ ଭାବିକି ମୋ ପାଇଁ ଏମିତି ଗୀତ ଲେଖନ୍ତି ମୁଁ ଜାଣିପାରେନି। ତ ଏଇ ଗୀତ ଯେତେବେଳେ ଲେଖା ହେଇଥିଲା, ଥରେ ମାଗିଦେଲି ବୋଲି ମଣିମା ଏତେ ସୁଖ ଦେଲ ଢାଳି, ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ପାରୁନି ଭୁଲି, ତୁମକୁ ଯାଉଛି ଭୁଲି।
ଆହା, ବାহ, ଭାରି ସୁନ୍ଦର ଲେଖା।
ମାନେ ପ୍ରଭୁ ମୁଁ ଏତେ ଥରେ ମାଗି ଦେଇଥିଲି ବୋଲି ମୋତେ ଏତେ ସୁଖ ଦେଇଦେଲ ଯେ ମୁଁ ସେ ସୁଖରେ ତମକୁ ଭୁଲିଯିବି, ତେଣୁ ମୋତେ ସୁଖ ଦରକାର ନାହିଁ, ମୋତେ ଦୁଃଖ ଦିଅ, ତମକୁ ସବୁବେଳେ ମନେ ପକାଉଥିବି।
ଆଚ୍ଛା, ମନେ ପକଉଥିବି ଆଗ।
ୟା ପଛରେ କିନ୍ତୁ ଗୋଟେ ବହୁତ ବଢ଼ିଆ କାହାଣୀ ଅଛି, ନିଶ୍ଚିତ ଭାବରେ କହିବି।
ବାସ୍, ସେଇଟା ହିଁ ଆମର ଶୁଣିବାକୁ ବହୁତ ଇଚ୍ଛା, କିନ୍ତୁ ତା ପୂର୍ବରୁ ଏଇ ଗୀତଟି ଆମେ ଶୁଣିଦେବା।
ଆଜ୍ଞା।
ଥରେ ମାଗିଦେଲି ବୋଲି ହେ ମଣିମା ଏତେ ସୁଖ ଦେଲ ଢାଳି, ଥରେ ମାଗିଦେଲି ବୋଲି ହେ ମଣିମା ଏତେ ସୁଖ ଦେଲ ଢାଳି, ଆକାଶେ ସୁଖରେ ଭାସି ଯାଉ ଯାଉ ଚୁଲିକି ଚାଳି, ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି।
ତେବେ ଗାଇଲା ବେଳେ ନିହାତି ଗୀତଟି ଭାବ ବିହ୍ୱଳ ହୋଇଯାଇଥିଲେ ବୋଧେ, ସେଇଟା ମୁଁ ଫିଲ୍ କରିପାରିଲି ଶୁଣିକି।
ବହୁତ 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 ମାତ୍ରାରେ।
ତା ଲେଖା ଏତେ ସୁନ୍ଦର।
ଆମର କେବଳ ସେ ପ୍ରଥମ ୱାର୍ଡ ଆଜି, ମାନେ ଥରେ ମାଗିଦେଲି ବୋଲି ମଣିମା ଏତେ ସୁଖ ଦେଲ ଢାଳି। ମୁଁ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ କେବେ କିଛି ମାଗିନି, କେବେ ବି ଭାବିନଥିଲି ଯେ ଏଜ୍ ଏ ସିଙ୍ଗର ଲୋକମାନଙ୍କ ପାଖରେ ପହଞ୍ଚିବି।
ଆହା,
ବାବା ଟିଚର ଥିଲେ, ଭାବିଥିଲି ଯେ ଏଜୁକେସନାଲ ଲାଇନରେ ଲେକ୍ଚରସିପ୍ କରିବି କି ଟିଚର ବାବା କହୁଥିଲେ ସବୁବେଳେ, କିନ୍ତୁ ସଙ୍ଗୀତ ମାଧ୍ୟମରେ ଏତେ ଏଇଠି ଆସିକି ପହଞ୍ଚିବି, ଲୋକଙ୍କ ପାଖରେ ଏତେ ଭଲ ପାଇବା ମିଳିବ।
ସେମ୍ here ଅପା, ମୋ ବାପା ବି ଜଣେ ଟିଚର, ତ ସମସ୍ତେ ଏଇଆ ହିଁ ଭାବିଥାନ୍ତି ଟିଚର ଫ୍ୟାମିଲିରୁ ଆସିଛି ମାନେ ନିହାତି ଲେକ୍ଚରର ହିଁ ହବ ଝିଅ।
ହଁ, ସେଇଆ। ଆଉ ୟା
କିନ୍ତୁ ସବୁବେଳେ
ଏତେ ସପୋର୍ଟ।
ପଛରେ ଗୋଟେ ହଁ,
ଗୋଟେ କଥା ହେଲା ଯେ ଆମେ ସେଇଥିପାଇଁ କୁହାଯାଏ ଯେ ଆମ ଭାବନାରେ କିଛି ମାନେ ନଥାଏ, କାହିଁକିନା ଭାବିବା ଲୋକ ଭାବୁଛି ଆଉ ସିଏ ଯାହା ଭାବନ୍ତି ସେୟା ହିଁ ହୁଏ ସବୁବେଳେ।
ନାଇଁ, କିଛି ନାହିଁ, କିଛି ନାହିଁ, ଆମେ କେବେ ଭାବିନଥିଲୁ।
କାହିଁକିନା ଆମେ ଗୋଟେ ଭାବିଥିବା ଆଜି ରାତିରେ, ସକାଳକୁ ଆଉ ଗୋଟେ କଥା ହୁଏ।
ମୁଁ ଯେତେବେଳେ ଏଇ ଗୀତଟା ଗାଇଲି, ମୋ ମା ସବୁବେଳେ, ମୁଁ ଠାକୁରଙ୍କ ପାଖରେ ସେ ଯାହା ଟିକେ ହେଲେ କୁହନ୍ତି ଯେ ନାଇଁ, ହଁ, ମାଙ୍କ କଥା କହୁଥିଲେ ଯେ ମୁଁ ଯେତେବେଳେ ବି ଆମେ ଯାହା ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ, ଇଭିନ୍ ଆମେ ଏକ୍ଜାମକୁ ଯିବା ପୂର୍ବରୁ ମା କୁହନ୍ତି, ଯାଅ ଠାକୁରଙ୍କୁ ମୁଣ୍ଡିଆ ମାର, ଗାଧେଇକି ଆସି ମୁଣ୍ଡିଆ ମାର, ତୁମର ଯାହା ଦୁଃଖ ତୁମେ ସବୁ ପ୍ରଭୁଙ୍କୁ ଜଣାଇ ଦିଅ।
ଶୁଣିବା ମାଙ୍କ କଥା କହୁଥିଲେ, ମୁଣ୍ଡିଆ ମାର,
ତ ସବୁ ଜଣାଇ, ମୁଁ କହିବି ଆଚ୍ଛା ଏଇଟା ମୋର ଦରକାର, ମୁଁ ଠାକୁରଙ୍କୁ ମାଗିବି। ସେ ପିଲାବେଳଠୁ ମୁଁ କହିଲି ତାଙ୍କୁ କିଛି ମାଗିବା ଦରକାର ନାହିଁ, ମାଗିଲେ ସିଏ କିଛି ଇଏ କରିବେନି, ତାହେଲେ ତମେ ଯେତେବେଳେ ଲାଞ୍ଚ ଦେଉଛ।
ସେ ଜାଣିଛନ୍ତି
ମୁଁ କହିବି ଆମେ ପିଲାବେଳେ ନା, ପ୍ରଭୁ ମୋର ଏଇଟା ହେଇଯାଉ, ମୁଁ ଏଇଟା ହେଇଗଲେ ଏଇଆ କରିବି ସେଇଆ କରିବି, ଗୋଟେ ଲାଞ୍ଚ ଯେଉଁ ଜିନିଷ।
ଏଇଟା ହେଲେ ମୁଁ ଏଇଟା କରିବି।
ମା ସବୁବେଳେ କହିବେ ଯେତେବେଳେ ଲାଞ୍ଚ ଦେଇକି ତମେ ଠାକୁରଙ୍କୁ ଇଏ କରୁଛ। ମୁଁ ହଁ, ନାଇଁ ନାଇଁ ସେମିତି ନୁହେଁ, ସିଏ ସବୁ ଜାଣିଛନ୍ତି ମା, ତାଙ୍କୁ ଯେତେବେଳେ ତମେ ଖାଲି ଯାଇକି ମନରେ କଥା ଜଣାଇ ଦିଅ। ତେଣୁ ଆଉ ଏଇ ଗୀତ ଗାଇଲା ବେଳକୁ ମୁଁ ସେ ଯେତେବେଳେ ମୁଁ ଗାଇଲି ଯେ ମୋର ମାନେ ମୁଁ କିଛି ମାଗିନି ସେବେଠୁ। ମୁଁ ସବୁବେଳେ ସେ କୁହନ୍ତି ସବୁବେଳେ ମୁଣ୍ଡିଆ ମାରିଲା ବେଳେ କହିବ ଯେ ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୁମେ ଯାହା ଚାହୁଁଛ ସେୟା ହଉ।
ବା
ତ ତାପରେ ମୁଁ ଦେଖିଲି, ମୁଁ ନାଇଁ ନାଇଁ ଠିକ କଥା, ମାଗିବା ଉଚିତ ନୁହଁ, ସିଏ ତ ଆମକୁ ଏ ସଂସାରକୁ ଆଣିଛନ୍ତି, ସିଏ କ'ଣ ଜାଣିନାହାନ୍ତି ମୋ ପାଇଁ କେଉଁଟା ଦରକାର କେଉଁଟା ଦରକାର ନାହିଁ।
ହଁ,
ତ ଏ ଗୀତ ଯେତେବେଳେ ମୋତେ ସୌରଭ ଭାଇ ମୋତେ ଫୋନ୍ କଲେ ରିସେଣ୍ଟ, ମାନେ ସେ ଗୀତ ଯେତେବେଳେ ଫୋନ୍ କଲେ ଯେ ମାନସୀ ତୁମ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଅଛି, ହଁ ତୁମେ ଗାଇବ। କିନ୍ତୁ ସେତେବେଳେ ବ୍ୟାଡ଼ ଲକ୍ ଯେ ମୁଁ ବାଲେଶ୍ୱରରେ ଥିଲି, ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା ସେଦିନ, 13 ଡେଜ୍ ଥିଲା, ମାନେ ଯେଉଁଟାକି କୁହନ୍ତି 13 ଦିନରେ ଘରୁ
ଓହୋ, ହୁଁ,
13 ଦିନ ପୂର୍ବରୁ।
ହଁ, ବାହାରିବା କଥା ନୁହେଁ।
ବାହାରିବା କଥା ନୁହଁ। ତ ଗୋଟେ ଦିନ ପୂର୍ବରୁ ମୋତେ ସୌରଭ ଭାଇ ଫୋନ୍ କରିକି କହିଲେ ଯେ ଗୀତଟି ଅଛି, ବହୁତ ସୁନ୍ଦର ଗୀତ, ତୁମେ ଆସିକି ଗାଅ। ମୁଁ କହିଲି, ଘରେ କହିଲି ଯେ କାଲି ମୁଁ ଯିବି, ଗୋଟେ ସୁନ୍ଦର ଗୀତ ଅଛି ଗାଇବାକୁ ଅଛି। ମୁଁ ଗୀତ ଶୁଣି ବି ନଥିଲି, କିନ୍ତୁ ମୋତେ ଗୀତ ଗାଇବି କହିଲେ, ବହୁତ ସୁନ୍ଦର ଗୀତ ଅଛି, ତୁମ ପାଇଁ ଲେଖା ହେଇଛି। ମୁଁ ସେଥିପାଇଁ କହିଲିନି କି ବଦ୍ରି ଭାଇନା କ'ଣ ଭାବିକି ମୋ ପାଇଁ ଏମିତି ଗୀତ ଲେଖନ୍ତି ମୁଁ ଜାଣେନି। ତ ମୁଁ ଘର ଲୋକ କିନ୍ତୁ ମୋତେ ବୋଉ ଯିଏ ଶାଶୁ, ଘର ଲୋକ ଯେତେ ଦେଇ ଆମ ନଣନ୍ଦ ସମସ୍ତେ କହିଲେ ନାଇଁ ତୁମେ ଯାଅ ଗାଇବା ପାଇଁ ଯାଅ, ଯେଉଁଟାକି ୟୁଜୁଆଲି 13 ଦିନରେ ଘରୁ ବାହାରିବା କଥା ନୁହଁ।
ବାহ, ବହୁତ ସପୋର୍ଟିଭ। ହୁଏନି। ହୁଁ ହୁଁ
ମୋତେ କହିଲେ କିନ୍ତୁ ତୁମେ ଯିବ ଆଉ ବଟ୍ ରହିବନି, ପୁଣି ତୁମକୁ ବ୍ୟାକ୍ କରିବାକୁ ପଡ଼ିବ। ତ ମୁଁ ଆସିଲି, ଆସିକି ଗୀତଟି ଗାଇଲି। ଆଉ ଗାଇଲା ବେଳେ ମୋର ଏତେ ମୁଁ ଗାଇପାରିନଥିଲି ଫାଷ୍ଟ ଫାଷ୍ଟ ଗୀତଟି, କାହିଁକିନା ଶ୍ୱଶୁର ଯିଏ ବହୁତ ଭଲ ପାଆନ୍ତି ସଙ୍ଗୀତକୁ। ମୁଁ ଯେତେବେଳେ ବି ଖାଲି ସବୁବେଳେ ମୋଠୁ ଭଜନ ଶୁଣନ୍ତି। ତ ରିସେଣ୍ଟଲି ସେ ଚାଲି ଯାଇଥିଲେ, 13 ଦିନ ଦିନ ମୁଁ ଆସିଥିଲି। ଗୀତଟି ମୁଁ ଗାଇକି ଫେରିଲା ପରେ ମୋତେ ଘରେ କହିଲେ ଆଜି କ'ଣ ଗାଇକି ଆସିଲ,
ହୁଁ ହୁଁ ହୁଁ
ମୋ ଅପାମାନେ ପଚାରିଲେ ସମସ୍ତେ। ତ ମୁଁ ତା ପରଦିନ ମୁଁ ତାଙ୍କୁ ଏମିତି ଯାଇକି ସନ୍ଧ୍ୟାବେଳେ ପହଞ୍ଚିଲି, ମୁଁ ଯାଇକି ଗୀତଟି ଗାଇଲି। ମୋତେ ଗୀତଟା ମୋ ମାଇଣ୍ଡ ଭିତରେ ମାନେ ମୋ ଯେମିତି ମୋର ବ୍ଲଡ଼ରେ ରହିଯାଇଛି ଗୀତଟି।
ହୁଁ ହୁଁ
ଏତେ ସୁନ୍ଦର ଭାବରେ ବିପିନ ଭାଇ ମ୍ୟୁଜିକ୍ କରିଥିଲେ, ବଦ୍ରି ଭାଇନା ଲେଖିଥିଲେ।
ହୁଁ।
ମୁଁ ଗାଇକି ଗଲା ପରେ ମୁଁ ସେଠି ଘରେ ପହଞ୍ଚିଲା ପରେ କହିଲି ୟୁଜୁଆଲି ଯେ ସତରେ କିଛି ମାଗିନି, ପ୍ରଭୁ ମୋତେ ଏତେ ସୁଖ ଦେଇଦେଲେ। 13 ଡେଜ୍ରେ ମୋତେ ଘର ଲୋକ ଆଲାଉଡ଼ କଲେ ଯେ ତୁମେ ଯାଅ ଗାଇକି। ମୋତେ ହଜବେଣ୍ଡ ଗାଡ଼ି କରିକି ବାଲେଶ୍ୱରରୁ ଆସିଲି, MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ ଥିଲା, ରେକର୍ଡ଼ିଂ ସାରିକି ପୁଣି ବ୍ୟାକ୍ କଲି।
ଯୋଉଟା ହୁଏନି, ୟୁଜୁଆଲି ହୁଏନି।
ଗଲା ପରେ ମୋତେ କହିଲେ କ'ଣ ଗାଇକି ଆସିଲ, ଟିକେ ଗାଅ, ମାନେ କ'ଣ ଗାଇକି।
ବାহ,
ଆମ ଦେଇ ଯିଏ ଅଛନ୍ତି ସାନ ନଣନ୍ଦ ମୋର, ବାଇଜାକରେ ଅଛନ୍ତି ସେ, ସେ ମୋତେ କହିଲେ, କ'ଣ ଗାଇଲ ଟିକେ ଶୁଣେଇଲ, କ'ଣ ଗାଇଲ? ମୋ ବଡ଼ ଯା ବି ସେ ଭାରି, ସେମାନେ ସମସ୍ତେ ବହୁତ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ୟୁଜୁଆଲି ଆମେ ଯେତେବେଳେ ଗାଁକୁ ଯାଉ, ଆମର ପୁରା ସବୁବେଳେ ଗୀତ ନାଚ ଚାଲିଥିବ। ତ ମୁଁ ସେ ଗୀତଟା ଟିକେ ଗୁଣୁଗୁଣେଇ ହେଲି। କିଛି ସମୟ ପରେ, ମାନେ ଭାବି ପାରିବିନି ଅର୍ପିତା, ହଠାତ୍ କି କିଛି ସମୟ ପରେ ଦେଇ କହିଲେ, ନଣନ୍ଦ କହିଲେ ଯେ, କହିଲେ ତମେ ଜାଣିଛ, ମାନେ ତମେ ଯେଉଁ ଗୀତଟି ଗାଇଲ, ମୁଁ କାହାକି କହିନି କାଳେ ସବୁ ଡରିଯିବ ବୋଲି। ହଠାତ୍ କି ମୁଁ ରୁମ୍କୁ ଲକ୍ଷ୍ୟ କଲା ବେଳକୁ ବାବାଙ୍କର ସ୍ୟାଡ଼ୋଟା ମୁଁ ଦେଖିଲି। ମୁଁ ଜାଣିନି ସେଇଟା, ମାନେ ମୁଁ କହିଲି, ସେଠୁ ସମସ୍ତେ କହିଲେ ସେ ଗୀତକୁ ବହୁତ ଭଲ ପାଉଥିଲେ, ତ ମୁଁ ଆଜି କ'ଣ, ମୁଁ ହୁଏତ ସିଏ ହିଁ ସମସ୍ତଙ୍କ କଣ୍ଠରେ ଥିଲେ ଯେ ତାକୁ ଛାଡ଼, ସେ ଗୀତ ଗାଇକି ଆସୁ।
ଛାଡ଼,
ତ ୟୁଜୁଆଲି ମାନେ ତାଙ୍କର ପ୍ରେଜେନ୍ସଟାକୁ ବି ମୁଁ ମାନେ ସେଦିନ ଫିଲ୍ ସମସ୍ତେ କରିଥିଲୁ ଯେ ମୋ ଗୀତ ପାଇଁ ମାନେ ତାଙ୍କୁ ସମସ୍ତେ ଫିଲ୍ କଲେ ମୁଁ ଏଇ ଗୀତଟା।
ସବୁ ହଁ
ସେଥିପାଇଁ ଏ ଗୀତ ମୁଁ ଯେତେବେଳେ ବି ଗାଏ ମୋତେ ବାବାଙ୍କ ଚେହେରାଟା ମନେ ପଡ଼େ, ତାଙ୍କ କଥା ମୁଁ ସବୁବେଳେ, ମାନେ ସିଏ ଆଜି ଯଦି ଥାଆନ୍ତେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି।
ସେ ଯୋଉଠି ବି ଅଛନ୍ତି ସେ ଶୁଣୁଛନ୍ତି ଆଣ୍ଡ ତାଙ୍କର ଆଶୀର୍ବାଦ ରହିଛି, ସେଇଥିପାଇଁ ଗୀତଟି ମିଳିଥିଲା।
ହଁ ହଁ।
ସାର୍, ଆପଣଙ୍କର ଗୋଟେ ଗୀତ ଥିଲା, ନୂଆ ଗୀତ, ତୁଳସୀ ବାସୁଛି ଚଉରାରେ।
ହଁ, ତୁଳସୀ ବାସି ଚଉରାରେ, ଯେ ସିଏ ବି ଗୋଟେ ମାନେ ଏମିତି ଏତେ ବଢ଼ିଆ ଟିପିକାଲ ଲେଖା ଯେ ଭଗବାନଙ୍କର ଆଶୀର୍ବାଦରୁ ସବୁ ଦୁନିଆରେ ଯାହା ବି ଆମେ ବି ଯାହା ହେଇଛେ, ଯାହା ଯେଉଁ ଫୁଲର ବାସ୍ନା ଯାହା, ଯେଉଁ ଫୁଲର ରଙ୍ଗ ଯାହା, ତୁଳସୀ ବାସୁଛି, ସବୁ ଭଗବାନଙ୍କ ଆଶୀର୍ବାଦ।
ହୁଁ
ତାରି ଉପରେ ସୁନ୍ଦର ରଚନା। ସେ ଗୀତଟି ମ୍ୟୁଜିକ୍ ଦେଇଛନ୍ତି ବସନ୍ତ ମିଶ୍ର, ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଆଉ ଗୀତ ଲେଖିଛନ୍ତି ତ୍ରିଲୋଚନ ଦାସ, ଆଉ ବହୁତ ସୁନ୍ଦର ଲେଖିଛନ୍ତି। କାହିଁକିନା ଯେ ଗୀତର କଥା ହେଲା ଯେ ତୁଳସୀ ବାସୁ ଚଉରା ଯଦି ଆଜି ବାସେ ତୁଳସୀ ବାସେ ଆପଣଙ୍କ ଆଶୀର୍ବାଦ ପ୍ରଭୁ, ତ ତାରି ଉପରେ ରଚନା, ସୁନ୍ଦର କମ୍ପୋଜିସନ୍ ମଧ୍ୟ କରିଛନ୍ତି ବସନ୍ତ ମିଶ୍ର।
ହୁଁ ହୁଁ ହୁଁ
ସେ ଗୀତଟି ଗାଇବି, ସିଓର ସିଓର ଗାଇବି।
ସେ ଗୀତଟା ଶୁଣିଦବା।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ। ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ। ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। 22 ପାହାଚେ ମନ ଆନମନା, 22 ପାହାଚେ ମନ ଆନମନା, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ।
ଯେମିତି କହିଲି ଫ୍ଲଲେସ୍ ଲାଗେ, ଖେଳି ଖେଳିକି ଗାଆନ୍ତି, ସେଇଟା ଭାରି ମାନେ ଦୋସ୍ତି କରିକି ଗାଆନ୍ତି ମ୍ୟୁଜିକ୍ ସାଙ୍ଗରେ, ସେଇଟା ବହୁତ ହି ଭଲ ଲାଗେ।
ମ୍ୟୁଜିକ୍ ଆକ୍ଚୁଆଲି ମୋତେ ଲାଗେ ଯେ ବୋଧେ ମ୍ୟୁଜିକ୍ ଛଡ଼ା ମୁଁ ଜୀବନରେ ଆଉ କିଛି କରିପାରିନଥାନ୍ତି। ଯେ ସେଇ
ପୁରା ଭଲ ପାଇ ଯାଇଛନ୍ତି ମ୍ୟୁଜିକ୍।
ଯେଉଁ ଭାଇସ୍ ଭର୍ସା ଯେଉଁ ରିଲେସନ୍ସ, ଯେ ମୁଁ ବରଂ ଆଉ ସବୁ ଛାଡ଼ିଦେବି, ବଟ୍ ମ୍ୟୁଜିକ୍ କେବେ ବି ମୋତେ ଯିଏ କହିବ ଯେ ମ୍ୟୁଜିକ୍ ବିନା ତତେ ଏତେ ପଇସା ଦିଆଯିବ, ତୁ ମ୍ୟୁଜିକ୍ ଛାଡ଼ିକିରି କାମ କରିବୁ, ତ କେବେ ମୁଁ କରିପାରିବି ନାହିଁ।
ଆପଣ ଏତେ ଭାବରେ ପ୍ରଥମରୁ ଏଇ ଅଧ୍ୟାୟ ଆରମ୍ଭରୁ ଆମେ ଏତେ ଭାବରେ ରହିଛୁ ପୁରା, ତ ଏବେ କୋଉ ଗୀତଟି ଶୁଣିବାକୁ ଚାହିଁବେ?
ଭାବପୂର୍ଣ୍ଣ ମାନେ ତ ତୋ ଭାବରେ ହେଲିଣି ମୁଁ ଅନ୍ଧୁଣୀ ବାୟାଣୀ।
ବାଇଆଣୀ। ଆଚ୍ଛା,
ବୁଲୁ ମିଶ୍ର ଭାଇନାଙ୍କର ଥିଲା ମ୍ୟୁଜିକ୍, ଆଉ ଧ୍ରୁବ ଭାଇନା, ଧ୍ରୁବ ଦାସ ଲେଖିଥିଲେ।
ଲେଖିଛନ୍ତି।
ଏ ଗୀତଟି ବି ବହୁତ ସୁନ୍ଦର ଭାବରେ ହେଇଥିଲା।
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୁ ସଞ୍ଜ ସକାଳ। ତୋ ପ୍ରୀତିକୁ ଝୁରି ଝୁରି ମଲିଣି, ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି। ତୁଣ୍ଡକୁ ମୋ ଯାଉ ନାହିଁ ଜଳକି ଆହାର, ତୋ ବିନା ହେଲିଣି ମୁଁ ଅଚଳ ପଥର। ଦୁନିଆ ଦିଶେ ଖାଲି ଅନ୍ଧାର ଅନ୍ଧାର, ଜୀବନ ଥାଇ ଲାଗେ ମରଣ ଆକାର। ତୋ ପାଇଁ ଦିନ ରାତି ହୁଏ ବିକଳ, କେମିତି ଯିବି ଥରେ ବଡ଼ ଦେଉଳ। ତୋ ଭକ୍ତିରେ ଭିଜି ଭିଜି ଗଲିଣି, ମତେ ନେରେ ଟାଣି କଳା ରସିକ ମଣି, ନେରେ ଟାଣି କଳା ରସିକ ମଣି।
ଖୁବ ସୁନ୍ଦର ଗୀତ, ଖୁବ ସୁନ୍ଦର ଗୀତ
ମାନେ ଏଇ ଗୀତଟା ପୁରା ମାନେ ଯୋଉ ତୋ ଭାବରେ ହେଲିଣି ମୁଁ ବାୟାଣୀ, ମାନେ ପୁରା ସେଇଭଳିଆ ଫିଲ୍ର ଗୀତ, ମାନେ ନିଜକୁ ପୁରା
ମୀରାର ଭାବ।
ପୁରା।
ସମର୍ପଣ ପୂର୍ବକ ଗୀତ ଭଳି।
ହଁ, ସମର୍ପଣ କରିକି।
ନାଇଁ, ମାନେ ଏଇ ଗୀତ ବେଳକୁ ସେମିତି ବିଶେଷ କରି ମାନେ ବେଶୀ କିଛି ଇଏ ନାହିଁ, କିନ୍ତୁ ମୋ ଭଏସ୍ ବହୁତ ଷ୍ଟ୍ରେନ୍ ଥିଲା, ମୋତେ ବହୁତ ଥଣ୍ଡା ହେଇଥିଲା।
ଓ,
ତ ମୋତେ ଯେତେବେଳେ ବୁଲୁ ମିଶ୍ର ଭାଇନା ଫୋନ୍ କଲେ ଯେ ମାନସୀ ଗୋଟେ ଗୀତ ଅଛି, ମୁଁ ତାଙ୍କ ସହିତ ମୋର ଫାର୍ଷ୍ଟ ମାନେ ମୁଁ ତାଙ୍କ ମ୍ୟୁଜିକ୍ରେ ତା ବିଫୋର୍ କିଛି ଗାଇ ନଥିଲି।
ଫର୍ଷ୍ଟ ଗୀତ ଥିଲା ଏଇଟା। ଆଚ୍ଛା,
ତ ମୋ ଭଏସ୍ ଯେହେତୁ ଭଲ ନାହିଁ, ମୁଁ ତାଙ୍କୁ ନା ହଁ କହିପାରୁଛି, ମାନେ ଏପଟେ ଗୀତ ଗାଇବାର ଲୋଭ ଯେ ମୁଁ ଯଦି ମନା କରିବି ହୁଏତ ଆଉ କାହାକୁ ଦେଇଦେବେ, କାହିଁକିନା ଏଇଟା ସମସ୍ତଙ୍କ ଭିତରେ ଥାଏ
ଲୋଭ ରହିଛି। ହଁ, ସବୁ ଆର୍ଟିଷ୍ଟ ଭିତରେ ଥାଏ।
ନିହାତି ନିହାତି,
ହଁ,
ଯେ କାହିଁକିନା ଗୋଟେ ଗୀତ ଗାଇବାର ଲୋଭ, ଆଉ ସେତିକି ବି ରହିବା ଦରକାର, ଗୀତ
ଦରକାର।
ହଁ ନିହାତି।
ଗାଇବାର ଲୋଭଟା ସେଟା ରହିବା ଦରକାର ନିଶ୍ଚୟ।
ଗୋଟେ କଣ୍ଠ ନାଇଁ, ଗୋଟେ କଣ୍ଠଶିଳ୍ପୀ ନିହାତି ଗୀତ ଗାଇବା ପାଇଁ ଲୋଭ ରଖିବ।
ହଁ, ନିଶ୍ଚୟ, ହଁ।
ଜଣେ ବିଜନେସମ୍ୟାନ ସେ ବେପାର ପଇସା
ପଇସା
ତ
ଯାହା ଯାହାର ଯୋଉ।
ଆଣିବ,
ମୁଁ ସେଇଥିପାଇଁ ମୁଁ ଯେହେତୁ ଏପଟେ ମନା କରିପାରୁନି ଯେ ନାଇଁ ଗାଇବିନି, ସେ କହିଲେ ମାନସୀ ଅମୁକ ଡେଟ୍ରେ ଅଛି, ତମେ ଆସିବ। ତ ମୁଁ କହିଲି ଯେ ଆକ୍ଚୁଆଲି ଆଚ୍ଛା ହଉ ଠିକ୍ ଅଛି, ଠିକ୍ ଅଛି।
ଯାହା ହବ ଦେଖାଯିବ।
ପୁଣି ହଁ ମୁଁ ଗାଇଲି, ଗାଇଲା ପରେ ବି କେଉଁଠି କେଉଁଠି ଲାଗୁଥିଲା ଯେମିତି ନାଇଁ ମୁଁ ବୋଧେ ଠିକ୍ସେ ଜଷ୍ଟିଫାଇ କରିପାରିଲିନି, ଫାର୍ଷ୍ଟ ଟାଇମ୍ ଗାଇଛି।
ହଁ,
ବଟ୍ ଧ୍ରୁବ ଭାଇନା ବି ଥିଲେ, କହିଲେ ମାନସୀ ବହୁତ ବଢ଼ିଆ ହେଇଛି, ଏଇଟା ଦେଖିବ ବହୁତ ସୁନ୍ଦର ଲାଗିବ, ଭାରି କ୍ୟାଚି ଟ୍ୟୁନ୍ ହେଇଛି, ବହୁତ ବଢ଼ିଆ ଲାଗିବ, ତମ ଭଏସ୍ରେ ବି ଗୀତଟା ବହୁତ ସୁଟ୍ କଲା।
ସୌରଭ ସାର୍, ଜାଣିବାକୁ ଚାହିଁବି କି ଏମିତି କେବେ ହେଇଛି?
ହଁ
ଆମେ ଜାଣିଛୁ ସୌରଭ ସାର୍ ବହୁତ ହି କୁଲ, ମୁଁ ଯେମିତି କହିଥିଲି ବହୁତ ଶାନ୍ତ ସ୍ୱଭାବର ଲୋକ, ଯେମିତି କିଛି ବି ଟେନସନ୍ ନାହିଁ।
ଅନ୍ୟମାନଙ୍କୁ ବି ସେମିତି କୁଲଲି ଟ୍ରିଟ୍ କରନ୍ତି।
ହଁ, ଭାରି ଭଲ ଲାଗେ, ବହୁତ ଭଲ ପଜିଟିଭ ଭାଇବ୍ସ ଆସେ ଯେତେବେଳେ ବି ସୌରଭ ସାର୍ ଥାଆନ୍ତି।
ହଁ।
ତ ଏମିତି କେବେ ହେଇଛି ଆପଣଙ୍କ ସାଙ୍ଗରେ କି କିଛି ଷ୍ଟ୍ରିକ୍ଟ ମ୍ୟୁଜିକ୍ ଡିରେକ୍ଟର କେବେ ମିଳିଛନ୍ତି ବା ଆପଣ କେବେ ବିରକ୍ତି ହେଇଛନ୍ତି?
ଆକ୍ଚୁଆଲି ମୋର ପ୍ରଥମ ଯେତେବେଳେ ଆରମ୍ଭ କଲି ମୋର career, first song and that too my first film,
career
ଆଚ୍ଛା।
ସଙ୍ଗ ଥିଲା।
debut film, ସେଇଥିରେ ମୋତେ ଜଣେ ବହୁତ ଷ୍ଟ୍ରିକ୍ଟ ମ୍ୟୁଜିକ୍ ଡାଇରେକ୍ଟର ଥିଲେ and director also is very ମାନେ legendary director and cameraman, late ମାନେ ନାହାନ୍ତି, ଚାଲିଗଲେ, ରାଜୁ ମିଶ୍ର,
ହୁଁ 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 ହୁଁ
ହୁଁ ହୁଁ ହୁଁ ହୁଁ
ମାନେ ଭେରି ଷ୍ଟ୍ରିକ୍ଟ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ତ ମାନେ ସମସ୍ତଙ୍କ ପାଇଁ, ଖାଲି ଡିରେକ୍ଟର ହିସାବରେ ଭେରି ଷ୍ଟ୍ରିକ୍ଟ। ମୁଁ ତାଙ୍କ ପ୍ରଥମ ଗୀତ ଗାଇଥିଲି ଗୋଟେ ଫିଲ୍ମରେ, ମୁଁ ଭୁଲି ମାନେ ବୋଧେ ସେଇ ଷ୍ଟ୍ରିକ୍ଟ ଯେଉଁ ତାଙ୍କର ଯେଉଁ ଗାଳି, ତାଙ୍କର ଯେଉଁ ମୋତେ ଶୋଧିଥିଲେ, ଆଜି ବୋଧେ ମୁଁ ଆଜି ଏଇ ଜାଗାରେ ପହଞ୍ଚି, କାହିଁକିନା what is the playback singing ମୁଁ ସେଇଠୁ ଶିଖିଲି।
ଷ୍ଟ୍ରିକ୍ଟନେସ୍ ଯୋଗୁ। ଆଚ୍ଛା, ଆରେ ବାह!
ତେଣୁ ମୁଁ ଭାବିଲି କ'ଣ ମୁଁ ଆଉ ଗାଇବିନି, ପଳେଇବି, ଏମିତି ମୋର ଇଚ୍ଛା ହେଉଥିଲା।
ତ ଆଜି ଯୋଉ ଆମେ ସୌରଭ ନାୟକ ସାର୍ଙ୍କୁ ଶୁଣୁଛୁ, ସେଇଟା ହଉଛି ପ୍ରଥମେ ଯୋଉ କ୍ୟାରିୟର ଷ୍ଟାର୍ଟ କରିଥିଲେ ତାର ଫଳ।
ପ୍ରଥମ ବେତର ପାହାର ଯୋଉ ଭ୍ୟାଲୁ।
ସେମିତି ହେଇଛି।
ତେବେ ସାର୍, ଆପଣଙ୍କର ଆଉ ଗୋଟେ ସୁନ୍ଦର ଭଜନ ଶୁଣିବାକୁ ଚାହିଁବୁ, ମାଗିବା ଜାଣିଛି ବୋଲି, ଏଇଟା ମୋର ଫରମାଇଶ ଅଛି।
ନିଶ୍ଚୟ ଗାଇବି। ହଁ, ସେ ବଢ଼ିଆ, ସେ ମାନେ ଭାରି ନୂଆ ଲେଖା, ଯେ ନୂଆ କନସେପ୍ଟ, ଯେ ସମସ୍ତେ କହନ୍ତି ଯେ ମୁଁ ଯେମିତି ମାନସୀର ମାଗି
ହଁ, ମାଗି ପାରେନି କିଛି।
ଥରେ ମାଗିଦେଲି ବୋଲି ମଣିମା ଏତେ ସୁଖ ଦେଲି
ଥରେ ମାଗିଦେଲି ବୋଲି ମଣି
ଆଚ୍ଛା,
ଢାଳି।
ଏତେ ସୁଖ ଢାଳି, ଇଏ ଅଲଗା କନସେପ୍ଟ ହେଲା ଯେ ମାଗିବା ଜାଣିଛି ବୋଲି ମାଗୁଛି ମୁଁ ବେଶୀ।
ହଁ ହଁ,
ମାନେ ଏତେ ସୁନ୍ଦର ରଚନା ଆମର ଶରଣବିନ୍ଦ,
ଚାଲୋ।
ତାଙ୍କର ତ ସବୁବେଳେ ଏଇ ଟାଇପର କନସେପ୍ଟ ଥାଏ ନା,
ତାଙ୍କର ଶରଣବିନ୍ଦ ଲେଖା, ଆଉ ଆମର ଗୁରୁ ଭାରତୀ କୃଷ୍ଣ ସାର୍ ତାଙ୍କର ମ୍ୟୁଜିକ୍, ଭାରତୀ କୃଷ୍ଣଙ୍କର ସାର୍ଙ୍କର ମ୍ୟୁଜିକ୍ ତ ଆପଣ ଜାଣିଥିବେ, ସେ ଟିପିକାଲ, ସେ
ହୁଁ, ନିଆରା।
ସମଥିଙ୍ଗ ଡିଫରେଣ୍ଟ।
ମାନେ ସବୁଠାରୁ ନିଆରା।
ଏଇଠି ମୁଁ ଟିକେ ସମୟ ମାଗିବି, କାରଣ ମୁଁ ସେ ଗୀତଟା ଶୁଣିବା ପାଇଁ ଚାହିଁବି।
ହଁ, ସିଓର ସିଓର, ହଁ, ନିହାତି।
ପ୍ରଥମେ ଆମେ ସେ ଗୀତଟି ଶୁଣି ନେବା।
ହଁ। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ସହଜେ ମୋହର ମଣିଷ ପ୍ରକୃତି, ଲୋଭ ମୋହ ମାୟା ଛାଡ଼ିବି କେମିତି? ମାଗୁଣି ମୋ ଘେନା କର, ଯାଅ ନାହିଁ ପ୍ରଭୁ ଋଷି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ବଞ୍ଚିବି ଯେତେ ଦିନ ତୁମଠି ଥାଉ ମନ, ତୁମେ ମୋ ଗଣ୍ଠି ଧନ। ହେ ପ୍ରିୟ ଭଗବାନ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ। ପର ଦୁଃଖେ କାନ୍ଦୁଥାଏ, ପର ଦୁଃଖେ ହୋଇ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି।
ବା ବା ବା, ବହୁତ ହି ବଢିଆ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଆଣ୍ଡ ଭାରତୀ ସାର୍ଙ୍କୁ କିଏ ନ ଜାଣିଛି, ଶୁଣିଲେ ଜଣେ କହିଦବ କି ଏଇଟା ଭାରତୀ ସାର୍ଙ୍କର ହିଁ ହେଇଥିବ।
ମାନେ ଏତେ ମାନେ ଗୋଟେ ଫାଷ୍ଟ ଗୋଟେ ସ୍ମୁଥଲି ଆରମ୍ଭ ହେଲା, ପୁଣି ତାପରେ ହଠାତ୍ ଗୋଟେ ଚେଞ୍ଜେସ୍ ହେଲା,
ଆରମ୍ଭ ହେଲା।
ହଁ,
that two ବି ମାନେ କେହି କନସେପ୍ଟ ଭାବି ପାରିନଥିବେ ଯେ ୟା ଭିତରେ ଏଇଟା ଗୋଟେ ଆସିବ ବୋଲି।
ତାପରେ ମାନେ ଆକ୍ଚୁଆଲି ଭାବିପାରୁଛି ଏତେ କଥା ଅଛି। ଭାରତୀ ସାର୍ଙ୍କର ଗୋଟେ ଗୀତ ତିନିଟା ଗୀତ ଗାଇବା ସାଙ୍ଗେ ସମାନ,
ଆଚ୍ଛା।
ଆଉ ତିନିଟା ଗୀତର ହେଇଛି ନା ଏଇଟା, ତିନିଟା ସ୍ୱର।
କାହିଁକିନା ମୁଁ ମାନେ ସେ ଯେଉଁ କମ୍ବିନେସନ୍ ଆରମ୍ଭ ହେଲା, ମାଗିବା ଜାଣିଛି ଗୋଟେ ଟ୍ୟୁନ୍, ତାପରେ ଚେଞ୍ଜେସ୍ ହେଉଛି, ତାପରେ ଅନ୍ତରାରେ ମୋଷ୍ଟ ପ୍ରୋବାବଲି ଗୋଟେ ଟ୍ରାଡିସନାଲ୍ ପଏଣ୍ଟ ଯେଉଁ ଜାଗା ଆସୁଛି,
ହଁ, ବାସ୍ ବାସ୍।
ହୁଁ,
ସେଇଠି କେହି ଭାବି ପାରିବେନି କୌଣସି ମ୍ୟୁଜିକ୍ ଡିରେକ୍ଟର ଆ ପରେ ଗୋଟେ ଟ୍ରାଡିସନାଲ୍ ଆସିକିରି ପୁଣି ଆସିବ
ଏଇ ସବୁ ଗୀତରେ
ପୁଣି ବ୍ୟାକ୍ କରିବ।
ସ୍ଥାୟୀକୁ ଫେରିବ।
ହଁ,
ଭାଇନାଙ୍କର ସବୁ ଗୀତରେ ବି ଟ୍ରାଡିସନାଲ ଟଚଟା
ଅଛି
ସେଇଟା ଯେମିତି ହେଲେ
ଯେମିତି ହେଲେ ରହେ,
ଓବିୟସଲି,
ରୁହେ। ହଁ।
ଆମେ ଫିଲ୍ କରିଛୁ।
କାହିଁକିନା ପ୍ରାର୍ଥନା ଚ୍ୟାନେଲ ଲୋକ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି because of concept ପାଇଁ ଯେ, ଆଉ ମ୍ୟୁଜିକ୍ ବି ସମା ଓଡ଼ିଆ ଓଡ଼ିଆ ଲାଗିବା ଦରକାର, ଓଡ଼ିଆ ଓଡ଼ିଆ ଲାଗେ ବୋଲି ସମସ୍ତେ ଓଡ଼ିଶାବାସୀ ବହୁତ ଫେମସ୍, ସେଇଥିପାଇଁ ଆଜି ସାରା
ହୁଁ, ହଁ,
ଚ୍ୟାନେଲ
ହୁଁ,
ମାନେ ଯେତେ ଓଡ଼ିଆ ପିପୁଲ୍ ଅଛନ୍ତି ଦେଖୁଛନ୍ତି ସାରା ବିଶ୍ୱ।
ବିଶ୍ୱରେ
ବିଶ୍ୱରେ। ହୁଁ,
ତେଣୁ
ବିଶ୍ୱରେ ସବୁ।
ଆରେଞ୍ଜମେଣ୍ଟସ୍ ଟାଇମ୍ରେ କେବେ ରହିଛନ୍ତି ସାର୍? ମୁଁ ଜାଣିଛି ଆପଣ କମ୍ପୋଜିସନ୍ ବି କରନ୍ତି ତ।
ହଁ, ମୁଁ ଆରେଞ୍ଜମେଣ୍ଟ ଟାଇମ୍ରେ ଭାରତୀ ସାର୍ଙ୍କ ଯେତେବେଳେ ଥାନ୍ତି ଆରେଞ୍ଜମେଣ୍ଟ ତ ପ୍ରାୟ ସବୁବେଳେ ଯିଏ ବି କରୁ, ଯିଏ କୌଣସି ମ୍ୟୁଜିକ୍ ଡିରେକ୍ଟର କରନ୍ତୁ, because Bharati sir ସବୁବେଳେ ତାକୁ ଶୁଣିବେ ଆଗ ଯେ ଏଇଟା ଆକ୍ଚୁଆଲି କ'ଣ ଲାଗୁଛି, କ'ଣ କରିହେବ ଆହୁରି ବେଟର୍।
ହୁଁ,
ସେତେବେଳେ ପୁରା ସବୁ ମ୍ୟୁଜିସିଆନ୍ ମାନଙ୍କ ଅବସ୍ଥା ଖରାପ, ସମସ୍ତେ ମାନେ ଯେଉଁଟା ଭାବିନଥିବେ ସେଠି ଗୋଟେ
ଖରାପ। ଆଚ୍ଛା,
ହଁ,
ଆସିବ, ଆଉ ଗୋଟେ ମାନେ ଚେଞ୍ଜେସ୍ ହେଇକିରି ରିଦିମ୍ ଚେଞ୍ଜ ହେବ, ତା ସାଙ୍ଗରେ ସେ ମାନେ ମ୍ୟୁଜିସିଆନଙ୍କର ଯେଉଁଦିନ ଭାରତୀ ଭାଇଙ୍କର ଟ୍ରାକ୍ ଥିବ ସେଦିନ
ଯୋଉଠି ଆପଣ ଭାବି ଦେଇଥିବେ ଯେ ଏତିକିରେ ସରିଗଲା, ସେଇଠୁ ତାଙ୍କର ଷ୍ଟାର୍ଟ।
ସରିଗଲା, ଷ୍ଟାର୍ଟ ହେଇଥିବ।
ଷ୍ଟାର୍ଟ ହେବ।
ନାଇଁ ନାଇଁ, ଆଉ କିଛି ହବ, ଆଉ କିଛି ହବ, ନାଇଁ ଏଇଟା କାଇଁ ହବନି, ଏଇଟା ହବ।
ଆଉ ଗାଇ ସାରିଲା ପରେ ଯେ ଆମେ ଶୁଣିଲା ବେଳେ ଯେ ଲାଗେ କ'ଣ କରିବି, କେମିତି ଗାଇବି, ଏମିତି ଡର ଲାଗେ ସବୁବେଳେ। କିନ୍ତୁ ଗାଇ ସାରିଲା ପରେ ଯେଉଁ ପ୍ରଡକ୍ସନ୍ ଶୁଣିଲା ପରେ ଲାଗେ ଏଇଟା କି ମାନେ କ'ଣ ଲାଗେ, କ'ଣ ହେଇଛି।
ଶାନ୍ତି ଲାଗେ।
ତେଣୁ
ତେବେ ମାନସୀ ଅପା, ସମୟ ସରି ସରି ଆସିଲାଣି, ତ ଆଜିର ଅଧ୍ୟାୟର ଶେଷ ଗୀତଟି, ଭାବ ଭରା ଗୀତଟି ଆପଣଙ୍କଠୁ ଶୁଣିବାକୁ ଚାହିଁବୁ, ଆଉ ତା ପଛର ଗୋଟେ ଛୋଟିଆ କାହାଣୀ ବି ଜାଣିବାକୁ ଚାହିଁବୁ।
ନିଶ୍ଚୟ ନିଶ୍ଚୟ, କିନ୍ତୁ ଏଥିରେ ଆଉ ବ୍ରେକ୍ ନାହିଁ ତ, ମୁଁ ଆରାମସେ।
କୋଉ ଗୀତଟି ଶୁଣେଇବେ ଏଇଥିରେ? ନା, ମୁଁ ଆଉ ବ୍ରେକ୍ ନେବିନି, ମୁଁ କଥା ଦଉଛି, ମୁଁ ଆଉ ବ୍ରେକ୍ ନେବିନି।
କାହ୍ନୁ ଆଉ ଭାଙ୍ଗୁ ନାହିଁ ରାଧା କଳସୀ। ଏ ଗୀତ ବି ମୁଁ ବାଲେଶ୍ୱରରେ ଥିଲି, ପ୍ରାର୍ଥନା ମଞ୍ଚ ଚାଲିଥିଲା। ପ୍ରାର୍ଥନା ମଞ୍ଚ ସରିଲା ପରେ ମୋତେ ହଠାତ୍ କି ଭାରତୀ ଭାଇନା କହିଲେ ଯେ ଗୋଟେ ଗୀତ ଅଛି, ଫୋନ୍ ଆସିବ, ଆସିକି ଗାଇଦେବୁ।
କାଲି ସକାଳୁ ପଳେଇ ଆସିବୁ।
ମାନେ ମୁଁ ଯାଇଛି ଏତେ ଇଏରେ, ଗୋଟେ ଟାଇମ୍ ମିଳିଛି, ଯାଇଛି, ପୁଣି କେମିତି ଆସିବେ ନା 2 ଡେଜ୍ ମାନେ ଆଫ୍ଟର ମୁଁ ଯିବି। ଓକେ, ଆଚ୍ଛା ଠିକ୍ ଅଛି, ତୁ କଥା ହେଇଯିବୁ ତାହେଲେ, କେମିତି କ'ଣ କରିବେ କଥା ହେଇଯିବୁ। ତ ମୁଁ ୟାର ମ୍ୟୁଜିକ୍ ଦେଇଛନ୍ତି ଅମିତ ତ୍ରିପାଠୀ ଭାଇନା, ବହୁତ ଲେଖିଛନ୍ତି ଶରଣାବିନ୍ଦ ଭାଇନା।
ଲେଖା
ତ ମୁଁ ହଁ ନିଶ୍ଚୟ,
ଓକେ, ତାହେଲେ ଗୀତଟି ଆଗ ଶୁଣିଦେବା। ମୁଁ ବ୍ରେକ୍ ନେବିନି, ଗୀତ ଆଗ ଶୁଣିଦେବା।
ଠିକ୍ ଅଛି, ଠିକ୍ ଅଛି।
କାହ୍ନୁ ଆଉ ଭାଙ୍ଗୁ ନାହିଁ ରାଧା କଳସୀ, ସେ ତ ମଥୁରା ଯାଇଛି ବୋଲି ଗୋପଦାସୀ। ଯେଦିନ କଳା କାହ୍ନୁ ଯାଇଛି, ରାଧିକା ଲୁହରେ ଗୋପ ଭିଜି ଯାଇଛି। ରାଧା ମନ କଥା ଏଠି କିଏ ବୁଝୁଛି? କାହ୍ନୁ ଆଉ ଭାଙ୍ଗୁ ନାହିଁ ରାଧା କଳସୀ, ସେ ତ ମଥୁରା ଯାଇଛି ବୋଲି ଗୋପଦାସୀ। ରାଧା ଘରଠୁ ଯମୁନା ତୁଠ ଜମାରୁ ପରା ଦି ହାତ ବାଟ, ତଥାପି ରାଧା ପାରୁନି ଚାଲି, ମନ ଖୋଜୁଛି ପରାଣ ମିତ। ହୋ ରାଧା ଘରଠୁ ଯମୁନା ତୁଠ ଜମାରୁ ପରା ଦି ହାତ ବାଟ, ତଥାପି ରାଧା ପାରୁନି ଚାଲି, ମନ ଖୋଜୁଛି ପରାଣ ମିତ। ଯମୁନା ଯେବେ ସିଏ ଯାଉଛି, ଯମୁନା ବି ତାକୁ ଦେଖି କାନ୍ଦି ଦେଉଛି। କଦମ୍ବ ବି କାହ୍ନୁ କାହ୍ନୁ ଝୁରି ହେଉଛି। କାହ୍ନୁ ଆଉ ଭାଙ୍ଗୁ ନାହିଁ ରାଧା କଳସୀ, ସେ ତ ମଥୁରା ଯାଇଛି ବୋଲି ଗୋପଦାସୀ।
ଏଇ ଗୀତ ଯେତେବେଳେ ମୋତେ ମିଳିଲା, ମୁଁ ବି ବାଲେଶ୍ୱରରେ ଥିଲି, ତ ମୋତେ କହିଲେ ଯେ ଅମିତ ଭାଇନା କହିଲେ ଯେ ମାନସୀ, ତୁମକୁ ଇମିଡ଼ିଏଟ୍ କାଲି ଆସିକି ଏ ଗୀତ ରେକର୍ଡ଼ିଂ କରିବାକୁ ପଡ଼ିବ।
ବାସ୍।
ତ ମୁଁ କହିଲି ଆସିଛି ଏତେ କଷ୍ଟରେ ଘରକୁ, ପୁଣି ଯିବି, ଆଚ୍ଛା ଠିକ୍ ଅଛି। ଆଚ୍ଛା, ତ ମୁଁ ଡାଇରେକ୍ଟ ବାଲେଶ୍ୱର ଆସିଲି। ମୁଁ କହିଲି ତାହେଲେ ମୋର ସେକେଣ୍ଡ ହାଫ୍ରେ ରଖନ୍ତୁ, ମୁଁ ବାହାରିକି ଯିବି। ତ ସେକେଣ୍ଡ ହାଫ୍ରେ ଆସିକି ପହଞ୍ଚିଲି MRR ଷ୍ଟୁଡ଼ିଓରେ। ଆସିଲା ପରେ ଦେଖିଲାକୁ ମୋତେ ଏଇ ଗୀତ ମୋ ପାଖରେ ମାନେ ମୋତେ ଦିଆ ହେଇନଥିଲା ଏଇ ଗୀତ ଗାଇବା ପାଇଁ, ମୋ ପାଇଁ ଅଲଗା ଗୋଟେ ଗୀତ ଥିଲା।
ଆଚ୍ଛା, ଅଲଗା ଗୀତ ଥିଲା। ଆଚ୍ଛା,
ହଠାତ୍ କି ସେଇଠି ମୋତେ କହିଲେ ଯେ ମାନସୀ, ତମେ ଏଇ ଗୀତଟି ଗାଇବ। ମୁଁ କହିଲି ଏଇଟା ତ ଆପଣ ମୋତେ ଦେଇନଥିଲେ। ନାଇଁ, ଏବେ ଚେଞ୍ଜ ହେଲା, ତମେ ଗାଇବ, ଆରାମସେ ଗାଇବ। ଅମିତ ମାନେ ତ ପୁରା କହିବେ ଏମିତି। ମୁଁ କହିଲି ଆଚ୍ଛା, ବଟ୍ ମୁଁ ମାଇଣ୍ଡ ମେକଅପ୍ କରିକି ଆସି, ଏଇଟା କେତେ ମାନେ କେତେ ଡିଫିକଲ୍ଟ, ଗୋଟେ ଗୀତ ମାଇଣ୍ଡ ମେକଅପ୍ କରିକି ଆସିଥିବ, ଆସିଲା ପରେ ସେଠି ହଠାତ୍ କି ଗୋଟେ ଗୀତ ତମକୁ ଦିଆଯାଏ, ନା ଏଇଟା ନୁହଁ ଏଇଟା, ଯାହା ବି ହଉ।
ହଁ,
ମୁଁ କହିଲି ନାଇଁ, ମୁଁ ଆଜି ଯାଉଛି ଘରକୁ, ମୁଁ ଆଉ କାଲି ଆସିବି ଆଉ ଥରେ ଗାଇବା ପାଇଁ।
ଆଉ ଦିନେ ଆସ। ଆଚ୍ଛା।
ତାପରେ ମୁଁ ଗଲି, ଗଲାବେଳକୁ ପୁଣି ଗୀତ ଗାଇଲି। ଗାଇଲା ପରେ ତଥାପି ଯେହେତୁ ଭଏସ୍ ଷ୍ଟ୍ରେନ୍ ଥାଏ, ଭାଗଦୌଡ଼ ଭିତରେ ମାନେ ଏତେ ଭଲ ନଥିଲା।
ହୁଁ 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 ହୁଁ
ମୁଁ ଫିର୍ ବି କହିଲି ଅମିତ ଭାଇନାଙ୍କୁ ଯେ ମୁଁ ଆଉ ଥରେ ନହେଲେ ଆସିକି ଗାଇବି, ଗାଇ ଦେଇଛି ଏବେ। ସେ କହିଲେ ଆଚ୍ଛା ହଉ ଠିକ୍ ଅଛି, ନହେଲେ ତମେ ଆଉ ଥରେ ଆସିକି ଗାଇବ। ମାନେ ଏ ଗୀତ ପାଇଁ ଏମିତି ହେଇଛି, ମାନେ ଯେତିକି ମୋର ଗୀତ ଆଜି ଲୋକଲୋଚନକୁ, ଲୋକଲୋଚନ ନା ଫାଇନାଲ ନାଇଁ, ସେଇଟା ହିଁ ଫାଇନାଲ ସେମାନେ ରଖିଲେ।
ମାନେ ସେଇଟା ହିଁ ଫାଇନାଲ ହେଇଥିଲା ନା ପୁଣି ଆପଣ ଗାଇଥିଲେ? ଆଚ୍ଛା।
ବଟ୍ ମୁଁ ଯେହେତୁ ସନ୍ତୁଷ୍ଟ ନଥିଲି, ମୁଁ କହିଲି ମୁଁ ଆଉ ଥରେ ଗାଇବି ଏ ଗୀତଟା। କହିଲେ ଠିକ୍ ଅଛି ମାନସୀ, ତମେ ଆସିବ ଆଉ ଟିକେ ଗାଇବା କହିଲେ। କିନ୍ତୁ ମୁଁ ହଠାତ୍ କି ଦେଖିଲି ସେଇଟା ରିଲିଜ୍ ହେଇଯାଇଛି।
ରିଲିଜ ହେଇସାରିଛି ଅଲରେଡି।
ତ ମୁଁ କହିଲି ଆରେ ଗୀତ ହେଇଗଲେ। କହିଲେ ନାଇଁ ନାଇଁ, ବହୁତ ବଢ଼ିଆ ହେଲା। ମୁଁ କହିଲି ନାଇଁ, ତାକୁ ରିଲିଜ୍ ହେଇଯାଇଛି ମାନେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୋର ଯେତିକି ବି ଗୀତ, ମୁଁ ସହଜରେ କୌଣସି ଗୀତ ଗାଇନି, ତା ପଛରେ ଏତେ ସବୁ ଜିନିଷ
ଆଚ୍ଛା,
ଆଚ୍ଛା, ହଉ ହଉ,
ହେଇଛି, ମାନେ ସହଜ ଏତେ ସବୁ ହେଇଛି ଯେ ଆଉ ହୁଏତ ସେ ଗୀତରେ ମୁଁ ଏବେ ଗାଇଲେ ଆଉ ଟିକେ ବହୁତ ଭଲ ଗାଇବି,
ସନ୍ତୁଷ୍ଟ ବି ହେଇନାହାନ୍ତି ସହଜରେ।
ବେଟର ନାଇଁ। ହଁ,
ଆଉ ଟିକେ ଗାଇ ପାରିଥାନ୍ତି, ଏଇ ଜାଗାରେ ଏଇ ଜିନିଷ କରିପାରିଥାନ୍ତି।
ହୁଁ ହୁଁ ହୁଁ
ସେଇ ଯେ ସେତେବେଳେ କାହିଁକି ମୋର ଆସିଲାନି ମାଇଣ୍ଡରେ ଏଇଟା, କାହିଁକି ପଛରେ ସବୁବେଳେ ଆସିଲା।
ହଁ, ସେଇଟା ହୁଏ।
ଯାହା ବି ହଉ, ଗୀତ ସମସ୍ତଙ୍କ ପାଖରେ ବହୁତ ବଢ଼ିଆ ସେ ବହୁତ ଭଲ ଲାଗିଲା ଗୀତଟି।
ଆଜି ବହୁତ ସାରା ଏକ୍ସପିରିଏନ୍ସ ଜାଣିବାକୁ ପାଇଲୁ, ମୋତେ ବି ବହୁତ କିଛି ଶିଖିବାକୁ ମିଳିଲା।
ନିଶ୍ଚୟ ନିଶ୍ଚୟ।
ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି।
Thank you, thank you.
ତେବେ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନଙ୍କର ଇଚ୍ଛା ହେଉନି ଆମକୁ ଛାଡ଼ିବା ପାଇଁ, କିନ୍ତୁ ଆଜି ସମୟ ହେଇଯାଇଛି, ସମୟର ସଂକେତ ଆସିଯାଇଛି। ଆଜିର ଆମର ଏ ଅଧ୍ୟାୟକୁ ଆମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ଅର୍ପିତା ଚୌଧୁରୀ ଏଇଠି ରହୁଛି। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିନ୍ନ ଏକ ଅଧ୍ୟାୟରେ ପୁଣି ଦେଖାହେବ। ନମସ୍କାର।
ନିଶ୍ଚୟ ନିଶ୍ଚୟ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।